ମୁଣ୍ଡ ପରେ ମୁଣ୍ଡ ନେଉଛି ଏହି ଟ୍ରେନ୍। ଇତିହାସର କଳା ଫର୍ଦ୍ଦରେ ନାଲି ଛିଟା ପକାଇଛି ଏହି ଟ୍ରେନ୍। ବାହାନଗାଠୁ ନିର୍ଗୁଣ୍ଡି ମୁଣ୍ଡ ନେଉଛି ଲୌହ ଦାନବ। ଛାତି ଥରାଇ ଦେବ କିଛି ଟ୍ରେନ୍ ଦୁର୍ଘଟଣାର ଇତିହାସ। ଇତିହାସ ସାକ୍ଷୀ ରହିଛି, ଲୌହ ଦାନବ ନେଇଛି ଅନେକଙ୍କ ମୁଣ୍ଡ। ବଡ଼ ଟ୍ରେନ୍ ଦୁର୍ଘଟଣାର ସାକ୍ଷୀ ରହିଛି ଇତିହାସ। ଏଭଳି କିଛି ଟ୍ରେନ୍ ଦୁର୍ଘଟଣାର କଥା ପଡ଼ିଲେ ଆଜି ବି ଟ୍ରେନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କେହି କହିପାରୁନାହାନ୍ତି। ଏବେ ଆମେ ଆପଣଙ୍କୁ ନେଇଯିବୁ କିଛି ପୁରୁଣା ଇତିହାସର ପୃଷ୍ଠାକୁ। ହଁ ଆଜ୍ଞା, ଇଏ ହେଉଛି ସେହି ପୃଷ୍ଠା ଯେଉଁଥିରେ ନାଲି ଛିଟା ପକାଇ ଦେଇଛି କିଛି ଲୋମଟାଙ୍କୁରା ଟ୍ରେନ୍ ଦୁର୍ଘଟଣା। 1981 ମସିହା ମାନସୀ ସହରସା ଟ୍ରେନ୍, ଦେଶର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା। 42 ବର୍ଷ ପୂର୍ବେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣାରେ 800 ଯାତ୍ରୀଙ୍କ ଜୀବନ ଚାଲିଯାଇଥିଲା। ବିହାରର ବାଗମତୀ ନଦୀ ପୋଲ ଦେଇ ଯାଉଥିବା ମାନସୀ ସହରସା ଟ୍ରେନ୍ଟି ଲାଇନଚ୍ୟୁତ ହୋଇ ନଦୀକୁ ଖସି ପଡ଼ିଥିଲା ଆଉ ମରିଯାଇଥିଲେ 800 ଯାତ୍ରୀ। ଏହାର ଠିକ୍ ବର୍ଷକ ପରେ 1982 ମସିହା ଜୁଲାଇ 8 ତାରିଖରେ ଘଟିଥିଲା ଟ୍ରେନ୍ ଦୁର୍ଘଟଣା। ଏହା ବି ଥିଲା ଖୁବ୍ ଭୟାବହ। କେରଳର ପେରୁମନ ନିକଟରେ ଏକ୍ସପ୍ରେସ୍ ଟ୍ରେନ୍କୁ ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେବାରୁ 60 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ 1995 ଅଗଷ୍ଟ 20 ତାରିଖରେ ଘଟିଯାଇଥିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶର ଫିରୋଜାବାଦ ନିକଟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ କାଳିନ୍ଦୀ ଏକ୍ସପ୍ରେସ୍ ମଧ୍ୟରେ ମୁହାଁମୁହିଁ ଟକ୍କର ହୋଇଥିଲା। ଏହି ଦୁର୍ଘଟଣାରେ ପ୍ରାୟ 358 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏହାର 3 ବର୍ଷ ପରେ ପୁଣି 1998 ନଭେମ୍ବର 26 ତାରିଖରେ ଘଟିଥିଲା ଖାନ୍ନା ରେଳ ଦୁର୍ଘଟଣା। ପଞ୍ଜାବର ଖାନ୍ନା ନିକଟରେ ଜମ୍ମୁ ତାୱି ସିଆଲଦା ଏକ୍ସପ୍ରେସକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍। ଏଥିରେ ପ୍ରାୟ 212 ଜଣଙ୍କର ପ୍ରାଣହାନି ଘଟିଥିଲା। ପୁଣି 1999 ଅଗଷ୍ଟ 2 ତାରିଖରେ ଟ୍ରେନ୍ ଦୁର୍ଘଟଣା ମଧ୍ୟ ଖୁବ୍ ଭୟାବହ ଥିଲା। ବ୍ରହ୍ମପୁତ୍ର ମେଲ୍ ଆସାମର ଗୌଶାଲ ନିକଟରେ ଅୱଧ ଆସାମ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଫଳରେ 290 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଏହାପରେ 2016 ନଭେମ୍ବର 20 ତାରିଖରେ ଘଟି ଯାଇଥିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଉତ୍ତରପ୍ରଦେଶର ପୋଖରିଆ ନିକଟରେ ଇନ୍ଦୋ ପାଟନା ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 150 ଜଣଙ୍କ ଜୀବନ ଚାଲିଯାଇଥିଲା। ଓଡ଼ିଶାକୁ ଦେଖିବାକୁ ଗଲେ 2023 ଜୁନ୍ 2 ତାରିଖ ସଭିଙ୍କ ପାଇଁ ସାଜିଥିଲା ବ୍ଲାକ୍ ଡେ। ଅନ୍ଧାରକୁ ଚିରି ଟ୍ରାକ୍ରେ ଗଡ଼ୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଗନ୍ତବ୍ୟ ସ୍ଥଳର ନିକଟତର ହେଉଥିଲେ ଯାତ୍ରୀ। ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ହଠାତ୍ ବାହାନଗାରେ ଲୁପ୍ ଲାଇନ୍କୁ ଚାଲିଯାଇ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ। ଫଳରେ ଟ୍ରେନ୍ର ବଗି ଟ୍ରାକ୍ରେ ଛିଟିକି ପଡ଼ିଥିଲା। ଏ ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଯଶବନ୍ତପୁର ଏକ୍ସପ୍ରେସ୍ କରମଣ୍ଡଳ ବଗିରେ ପିଟି ହୋଇଥିଲା। ଫଳରେ ଜୀବନ ହାରିଥିଲେ 296ରୁ ଅଧିକ ଲୋକ ଆଉ ହଜାରରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଟ୍ରେନ୍ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତଦେହ ଚିହ୍ନି ପାରିନଥିଲେ ସମ୍ପର୍କୀୟ। ଏସବୁ ବାଦ ଓଡ଼ିଶାରେ ପୁଣି କିଛି ମୁଣ୍ଡ ନେବା ଫିରାକରେ ଥିଲା ଏହି ଲୌହ ମାନବ। କଟକ ଜିଲ୍ଲା ମଙ୍ଗୁଳି ନିକଟ ନିର୍ଗୁଣ୍ଡିଠାରେ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହେବାରୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଜଗନ୍ନାଥଙ୍କ ଦୟାରୁ ଏହି ଟ୍ରେନ୍ ଦୁର୍ଘଟଣା ପୁରୁଣା ଇତିହାସକୁ ଦୋହରାଇ ନାହିଁ। Bureau report, Odisha Bhaskar.